ନମସ୍କାର। ବଲାଙ୍ଗୀରର ହାଇସ୍କୁଲର ଇନଡୋର ଷ୍ଟାଡିୟମର ଲୋକାର୍ପଣ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଶ୍ରଦ୍ଧେୟ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ବୟୋଜ୍ୟେଷ୍ଠ ନେତା ଆଦରଣୀୟ ନରସିଂହ ମିଶ୍ର ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ଲୋକପ୍ରିୟ ଲୋକସଭା ସଦସ୍ୟ ଆଦରଣୀୟ ସଙ୍ଗୀତା କୁମାରୀ ସିଂହଦେଓ ମହାଶୟ, ଲୋଇସିଙ୍ଗାର ବିଧାୟକ ମୋର ବନ୍ଧୁ ଆଦରଣୀୟ ମୁକେଶ ମହାଲିଙ୍ଗ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ପାଟଣାଗଡ଼ର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଗେଲ୍ର ଡାଇରେକ୍ଟର ପ୍ରୋଜେକ୍ଟ ଆଦରଣୀୟ ଦୀପକ ଗୁପ୍ତା, ବଲାଙ୍ଗୀରର ଜିଲ୍ଲାପାଳ ଆଦରଣୀୟ ଚଞ୍ଚଳ ରାଣା ମହାଶୟ ତଥା ଇଏ PR ହାଇସ୍କୁଲର ହେଡମିଷ୍ଟ୍ରେସ୍ ଆଦରଣୀୟ ସନ୍ତୋଷିନୀ ସେଠୀ ମହାଶୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବଲାଙ୍ଗୀରର ମାନ୍ୟଗଣ୍ୟ ନାଗରିକ ବୃନ୍ଦ, ଛୋଟ ଛୋଟ ପିଲାମାନେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ ତିନୋଟି ଅକେଜନରେ ମୋତେ PR ହାଇସ୍କୁଲକୁ ଆସିବାର ଆପଣମାନେ ଅବସର ଦେଲେ। ମୁଁ ଏହାର ବୋଧହୁଏ ସେତେବେଳେ ଶତବାର୍ଷିକ ହେଉଥିଲା, ଯେତେବେଳେ ମୁଁ ଆସିଥିଲି ପ୍ରଥମ ଥର କରିକି ଶତବାର୍ଷିକ ହେଉଥିଲା। ତାପରେ ସେଇଠି ନରସିଂହ ବାବୁଙ୍କର ଏକ ପ୍ରକାର ଦାୟିତ୍ୱ ଥିଲା ଯେ ଏଇଠି ସ୍କୁଲରେ ଗୋଟିଏ ଭଲ ଇନଡୋର ଷ୍ଟାଡିୟମ ହଉ। ପରେ ପୁଣି ଆଦରଣୀୟ କନକ ବର୍ଦ୍ଧନ ସିଂହଦେଓଜୀ, ସଙ୍ଗୀତା ଦେବୀଙ୍କର ବାରମ୍ବାର ପ୍ରଚେଷ୍ଟା ବଳରେ ଇଏ ଶୁଭ ଦେବାର ଅବସର ଆସିଲା। ମୁଁ ଶୁଭ ଦେବା ପାଇଁ ଆସିଥିଲି। ଖୁବ୍ କମ୍ ଅବସର ହୁଏ ଯାହାକି ଶୁଭ ଦେବା କାମ ଆଉ ସୌଭାଗ୍ୟରେ ଥିଲେ ଉଦ୍ଘାଟନର ବି ଅବସର ମିଳେ। ବଲାଙ୍ଗୀର ବାଲା ମୋତେ ଏ ଅବସର ଦେଇଥିବାରୁ ବ୍ୟକ୍ତିଗତ ଭାବେ ମୁଁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଆଦରଣୀୟ ହରଦୀପ ପୁରୀଙ୍କୁ, ବିଶେଷ କରି ଏ ପ୍ରକଳ୍ପକୁ ଆକାର ଦେଇଥିବା ସଂସ୍ଥା ଗେଲ୍। ଗେଲ୍ର କୌଣସି କାମ ବଲାଙ୍ଗୀର ସାଙ୍ଗରେ ନାହିଁ। ଗେଲ୍ ବଡ଼ ବଡ଼ ସହରରେ, ବଡ଼ ବଡ଼ ଶିଳ୍ପାଞ୍ଚଳରେ ଗ୍ୟାସ୍ ପାଇପ୍ ଲାଇନ୍ ବିଛେଇବା ତଥା ଗ୍ୟାସ୍ ବିଦେଶରୁ ଆଣିକି ଦେଶରୁ ଯୋଗାଡ଼ କରିକି ଉଦ୍ୟୋଗ ଆଉ ଘରମାନଙ୍କୁ ପହଞ୍ଚାଇବା କାମ କରେ। କିନ୍ତୁ ଆମ ଅନୁରୋଧକୁ ରକ୍ଷା କରିକି ଗେଲ୍ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଇନଡୋର ଷ୍ଟାଡିୟମକୁ ଏକ ଜାତୀୟ ସ୍ତରର ପ୍ରକଳ୍ପ ଭାବେ ଆଜି ବନେଇଛି। ଗେଲ୍ ବହୁତ ବହୁତ ଧନ୍ୟବାଦ। ଆଉ କିଛି କାମ गुप्ता जी कुछ बीच छूट गया है, आप आदरणीय कलेक्टर से बात कर लीजिएगा। मैंने जानबूझ के 10 करोड़ का, मैंने हिसाब लिखा कि 9 करोड़ 90 लाख है, यानी 10 लाख की और अनुरोध की गुंजाइश है। जैसे एडमिनिस्ट्रेटर या कलेक्टर आपको सुझाव देंगे, इतना बढ़िया काम बनाए हैं तो पूरा ही तो कर देना चाहिए। ये आपका दायित्व बनता है, पूरा कर ही दीजिएगा। ଏଇଠି।
ବଲାଙ୍ଗୀର ସଦାବେଳେ ନୂଆ କଥା ଭାବେ, ବଡ଼ କଥା ଭାବେ। ଆଉ ଯେତେବେଳେ ବଲାଙ୍ଗୀର ସାମୂହିକ ଭାବେ ଇଏ ଇନଡୋର ଷ୍ଟାଡିୟମର କଳ୍ପନା କଲା, ନିଶ୍ଚିତ ଭାବେ ଏଇଠି ଭଲ ଖେଳ ହେବ, ଉଚ୍ଚ କୋଟିର ଖେଳ ହେବ, ଆମର ପିଲାମାନଙ୍କର ଟ୍ୟାଲେଣ୍ଟ ପରିପ୍ରକାଶିତ ହେବ। ଇଏ ଷ୍ଟାଡିୟମ, ଇଏ ସ୍କୁଲ ତାର ଦାୟିତ୍ୱ ନେବ। ସଂଯୋଗ ବଶତଃ ମୁଁ ଶିକ୍ଷା ବିଭାଗର ଦାୟିତ୍ୱରେ ବି ଅଛି। ଆଦରଣୀୟ ସଙ୍ଗୀତା ଦେବୀ ମୋର ବଡ଼ ଭଉଣୀ, ଆମ ଦଳର ନେତ୍ରୀ, ଆପଣମାନେ ବାରମ୍ବାର ତାଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ମୁଁ ନରସିଂହ ବାବୁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରୁଛି ତାଙ୍କୁ ଆଉଥରେ ଆଶୀର୍ବାଦ କରିବା ପାଇଁ। ସଙ୍ଗୀତା ଦେବୀ ଆଉଥରେ ଜିତିକି ଗଲେ ନରେନ୍ଦ୍ର ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବେ। ବିଷୟ ନରେନ୍ଦ୍ର ମୋଦି, ମୁଁ ଏଇପାଇଁ ଧୃଷ୍ଟତା ଟିକେ କଲି, ନରସିଂହ ବାବୁ ଆଗରେ କଲି। ବିଷୟ ନରେନ୍ଦ୍ର ମୋଦି ନୁହେଁ, ଦେଶରେ ଗୋଟିଏ ଦୃଢ଼ ସରକାରର ଆବଶ୍ୟକତା ଅଛି, ଗୋଟିଏ ନିର୍ଣ୍ଣାୟକ ସରକାରର ଆବଶ୍ୟକତା ଅଛି। ଦୃଢ଼ ସରକାର, ନିର୍ଣ୍ଣାୟକ ସରକାର ହେଲେ ଦେଶ ବହୁତ ଆଗକୁ ଯିବ। ମୁଁ ଗୋଟିଏ କଥା କେବଳ ଆପଣଙ୍କୁ ମନେ ପକେଇବି। ଏବେ ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ଯାଇଥିଲେ ଅଷ୍ଟ୍ରେଲିଆ ତଥା କିଛି ଦେଶକୁ ବୈଦେଶିକ ଗସ୍ତରେ। ପାପୁଆ ନ୍ୟୁଗିନି କରି ଗୋଟିଏ ଦେଶରେ ଓହ୍ଲେଇଲା ବେଳେ ସେ ଦେଶର ରାଷ୍ଟ୍ରପତି ଯେ ସହଜ ଭାବେ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ହାତ ମିଳାଇଲା କଥା, ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ଆଫ୍ଟରନୁନ୍ କହିବା କଥା କିମ୍ବା ଗୁଡ୍ ଇଭିନିଂ କହିବା କଥା କହିଥାଇ ପାରନ୍ତି, କିନ୍ତୁ ଆଗ ସେ କଲେ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁଲେ। ବିଷୟ ପାଦ ଛୁଇଁବା ନୁହେଁ, ବିଷୟ ନରେନ୍ଦ୍ର ମୋଦି ନୁହେଁ, ବିଷୟ 130 କୋଟି ଲୋକଙ୍କୁ ସ୍ୱୀକୃତି ଦେବା, ସମ୍ମାନ ଦେବା। ଆଜି ବିଶ୍ୱରେ ଭାରତର ଇଏ ପରିଚୟ ହେଇଛି। ଏଥିରେ ଗତ ଦିନମାନଙ୍କରେ ବଲାଙ୍ଗୀରର ବି ଆଶୀର୍ବାଦ ଅଛି। ଆଜି ମୁଁ ଆଉ ଅବସରରେ ଅଧିକା କିଛି ନ କଥା କହିକି, ମୁଁ ଆଜି ସକାଳୁ ଯାଇଥିଲି ବରଗଡ଼ ଜିଲ୍ଲା, ପଡ଼ୋଶୀ ବରଗଡ଼ ଜିଲ୍ଲାରେ ଗୋଟିଏ ପ୍ରକଳ୍ପ ଦେଖିବା ପାଇଁ। ବଲାଙ୍ଗୀର ଜିଲ୍ଲାରେ ମୋର ସୌଭାଗ୍ୟ, ମୋତେ ଆପଣମାନେ ସମସ୍ତେ ନରସିଂହ ବାବୁ ହୁଅନ୍ତୁ, କେବି ସିଂହ ହୁଅନ୍ତୁ, ସଙ୍ଗୀତା ଦେବୀ ହୁଅନ୍ତୁ କିମ୍ବା ମୋର ବନ୍ଧୁ ମୁକେଶ ବାବୁ ହୁଅନ୍ତୁ, ସଦାବେଳେ ପରାମର୍ଶ ଦେଇଛନ୍ତି। ମୁଁ କେବେ ଦଳୀୟ ଆଧାରରେ କୌଣସି କଥାକୁ ବିଚାର କରିନାହିଁ। ଗଣତନ୍ତ୍ରରେ ବହୁଦଳ ବ୍ୟବସ୍ଥା ରହିବ। ମୁଁ ଗତକାଲି ଦେଖିଲି କିଛି ଲୋକମାନେ ମୋର ଗୋଟିଏ ଦୁଇଟି ମନ୍ତବ୍ୟ ଉପରେ କହିଲେ ଯେ ପ୍ରତିଶ୍ରୁତି ପାଳନ କର। ମୁଁ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀରର ସାମ୍ବାଦିକ ବନ୍ଧୁମାନେ, ମନୋରଞ୍ଜନ ଯୋଶୀ ନାହାନ୍ତି କି, ଭୁବନେଶ୍ୱରରେ ପଳେଇଥିବେ, ଭାରି ଟାଣୁଆ ସାମ୍ବାଦିକ, ବଲାଙ୍ଗୀରରୁ ବସିକି ଜାତୀୟ ରାଜ୍ୟସ୍ତରରେ ସାମ୍ବାଦିକତା କରୁଛନ୍ତି। ମୁଁ ଆପଣ ସମସ୍ତଙ୍କ ସଂରକ୍ଷଣ ଚାହୁଁଛି। ବଲାଙ୍ଗୀର ଜିଲ୍ଲା ମୁଁ ଆସିଥିଲି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଆମେ ଲାଗୁ କଲୁ। ମୋ ମନରେ ଆସିଲେ କେବଳ କନେକ୍ସନ ଦେଲେ ହେବ ନାହିଁ, ଅଧିକା ବ୍ୟବସ୍ଥା କରିବା ପାଇଁ ପଡ଼ିବ। ବଲାଙ୍ଗୀର ଜିଲ୍ଲାରେ ଆମେ ଏଇ ବଲାଙ୍ଗୀର ସହରରେ ବଟଲିଂ ପ୍ଲାଣ୍ଟ କରିକି ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଜିଲ୍ଲାରେ ଗୋଟିଏ ନୂଆ ବ୍ୟବସ୍ଥା ଛିଡ଼ିଛୁ। ବଲାଙ୍ଗୀର ବରଗଡ଼ ଜିଲ୍ଲାକୁ ଯାଇଥିଲି, ଏ ସବୁ ଧାନ ଉତ୍ପାଦିତ ଅଞ୍ଚଳ। ହୀରାକୁଦ ଆଇକଟ ହେବା ପରେ, ଅନେକ ଜଳ ପ୍ରକଳ୍ପ ଡ୍ୟାମ୍ ହେବା ପରେ ଯୋଉ କେନାଲ ଇକୋସିଷ୍ଟମ ଏଠି ଡେଭଲପ ହେଲା, ଏଇଠି ବି କଳାହାଣ୍ଡି ବଲାଙ୍ଗୀରରେ ଧୀରେ ଧୀରେ ତାର ବିକାଶ ହେଉଛି, ଧାନର ଉତ୍ପାଦନ ବଢ଼ିଛି। 2 ଦିନ ତଳେ କେନ୍ଦ୍ରୀୟ କ୍ୟାବିନେଟ ଧାନର ସର୍ବନିମ୍ନ ମୂଲ୍ୟକୁ ବଢ଼େଇଛନ୍ତି। 2014-15ରେ, 13-14ରେ 1300 ଟଙ୍କା ପାଖାପାଖି ଥିଲା ଧାନର କୁଇଣ୍ଟାଲ ପିଛା, ଆଜି ସେ ବଢ଼ିକି 2100 ଟଙ୍କା ହେଲାଣି, 800 ଟଙ୍କା ଅଧିକା ବଢ଼ିଲାଣି। ଆମେ ଆଜି ବରଗଡ଼ରେ ଧାନ କିଣାକୁ ଆଗକୁ ନେବା ପାଇଁ ଚାଉଳର ସରପ୍ଲସ୍, ଏ ଅଞ୍ଚଳରେ ଚାଷୀ ବହୁତ ଧାନ ଉତ୍ପାଦନ କଲେ, ଚାଉଳ ହେଲା, ଚାଉଳ ଉପଯୋଗର ସୀମା ଅଛି। ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏଥନଲ ପ୍ଲାଣ୍ଟ ଲଗେଇଛି 1600 କୋଟି।
ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଅଞ୍ଚଳର ଧାନ ଉତ୍ପାଦନ କରୁଥିବା ଚାଷୀମାନଙ୍କୁ ମିଳିବ। ଆଜି ଆମେ ପ୍ରତିବଦ୍ଧ, କଟିବଦ୍ଧ, ବଚନବଦ୍ଧ ଏ ଅଞ୍ଚଳର ସାମୂହିକ ବିକାଶ ପାଇଁ। ଆଜି ଗୋଟେ ଅବସର ମିଳିଲା ଆପଣଙ୍କ ସାଙ୍ଗରେ ଦର୍ଶନ ଲାଭ କରିବାର। ମୁଁ ବଲାଙ୍ଗୀର ଜିଲ୍ଲାର ଉତ୍ତରୋତ୍ତର କାମନା କରୁଛି। ବଲାଙ୍ଗୀର ଆଗକୁ ବଢ଼ୁ। ବଲାଙ୍ଗୀରର କ୍ଷମତା ଅଛି କେବଳ ବଲାଙ୍ଗୀରକୁ ସମ୍ଭାଳିବା ପାଇଁ ନୁହେଁ, ଆମ ରାଜ୍ୟକୁ ସମ୍ଭାଳିବା ପାଇଁ। ଅତୀତରେ ବି ବଲାଙ୍ଗୀର ବିଭିନ୍ନ ସମୟରେ ଆମ ରାଜ୍ୟର ନେତୃତ୍ୱ ନେଇଛି ସବୁ ସ୍ତରରେ। କେବଳ ରାଜନୀତିକ।